ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟ ପରିସରରେ 2022-23 ଶିକ୍ଷାବର୍ଷର କ୍ରୀଡ଼ା ମହୋତ୍ସବ ଉଣ୍ଡକାଇ ପାଳିତ। ଆଜି ତାରିଖ 13/1/2023 ଶୁକ୍ରବାର ଦିନ ଜୁପିଟର ଆନ୍ତର୍ଜାତୀୟ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଉଣ୍ଡକାଇ ପାଳିତ ହୋଇସାରିଛି। ଗତ 12 ଜାନୁଆରୀ 2023 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆଜି 13 ତାରିଖ ଜାନୁଆରୀ 2023ରେ ଉଦଯାପିତ ହୋଇଯାଇଛି। ସୁସ୍ଥ ଭାରତର ଚିନ୍ତାଧାରା ନେଇ ସ୍ଥାନୀୟ ରୟତ କଲୋନୀସ୍ଥିତ ଶିବ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଶାଲ ଯାତ୍ରା ଆରମ୍ଭ ହୋଇ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ, ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ତଥା ବିଦ୍ୟାଳୟର ଉପଦେଷ୍ଟା ଶ୍ରୀ ସୂର୍ଯ୍ୟ ନାରାୟଣ ତ୍ରିପାଠୀ କ୍ରୀଡ଼ା ମଶାଲକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ରଥ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଜୀବନରେ କ୍ରୀଡ଼ାର ମହତ୍ତ୍ୱ ତଥା କ୍ରୀଡ଼ା କିପରି ଜୀବନ ଶୈଳୀକୁ ପ୍ରଭାବିତ କରିଥାଏ ଶିକ୍ଷାର୍ଥୀମାନଙ୍କୁ ବୁଝାଇବା ସହ ଶ୍ରୀଯୁକ୍ତ ତ୍ରିପାଠୀ କ୍ରୀଡ଼ା ଶରୀର ଗଠନ ସହ ସୁସ୍ଥ ମାନସିକତା ଗଠନରେ ସହାୟକ ହୋଇଥାଏ ବୋଲି ମନ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା ଛାତ୍ରଛାତ୍ରୀମାନେ ଅଧ୍ୟୟନ ସହ ଶାରୀରିକ ଶିକ୍ଷା ମଧ୍ୟ ସେମାନଙ୍କ ଧ୍ୟେୟ ହେବା ଉଚିତ ବୋଲି ଉପଦେଶ ଦେଇଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ଟାଗୋର ହାଉସ୍ ସର୍ବଶ୍ରେଷ୍ଠ ସ୍ଥାନ ଅଧିଗ୍ରହଣ କରିଥିବା ବେଳେ ଭାବା ହାଉସ୍ ଦ୍ୱିତୀୟ ଓ ରାମାନୁଜନ ହାଉସ୍ ତୃତୀୟ ସ୍ଥାନ ଅଧିଗ୍ରହଣ କରିଥିଲା। ଉକ୍ତ ଉତ୍ସବର ସଫଳ ରୂପାୟନ ପଛରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଛାତ୍ର ପରିଷଦର ସହଯୋଗ ନିରବଚ୍ଛିନ୍ନ ଭାବରେ ରହିଥିଲା। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।